ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହେଲ୍ଦି ଜଳଖିଆ ଦଲିଆ ଉପମା। ଦଲିଆ ଉପମା ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଛୋଟରୁ ବଡ଼ ସମସ୍ତେ ଏହି ଉପମା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆପଣ ଏହାକୁ ଜଳଖିଆ, ସକାଳ ଜଳଖିଆ, ଫିର୍ ସନ୍ଧ୍ୟା ଜଳଖିଆ, ଚାହିଁଲେ ଲଞ୍ଚ ବକ୍ସରେ ବି ଦେଇପାରିବେ ପିଲାଙ୍କ ଟିଫିନରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯାଏ। ଭିଡ଼ିଓଟିକୁ ଲାଇକ୍ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଦଲିଆ ଉପମା ପାଇଁ ମୁଁ ଫାର୍ଷ୍ଟ ଏଠି ଦଲିଆ ନେଇଛି। ଦଲିଆ ପାଖାପାଖି 250 ଗ୍ରାମ ନେଇଯାଇଛି। ପରିବାରେ ଦେଖନ୍ତୁ, ଏଠି ମୁଁ ନେଇଛି ଗାଜର, ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର, ଟମାଟୋ, ବିଟ୍, ପିଆଜ, ତିନିଟା କଞ୍ଚା ଲଙ୍କା ନେଇଛି। ଏଠି ମୁଁ କିଛି ଗରମ ମସଲା ନେଇଛି। ଫୁଟିବା ପାଇଁ ମୁଁ ଅଳ୍ପ ଟିକେ ସୋରିଷ ନେଇଛି, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ବାକି ଏଠି ରିଫାଇନ୍ ତେଲ ନେଇଛି ବନେଇବା ପାଇଁ। ତ ଏତିକି ସବୁ ସାମାନରେ ଆମେ ଦଲିଆ ଉପମା କରିବା, ଯେଉଁଟାକି ଖାଇବା ପାଇଁ ବହୁତ ହେଲ୍ଦି ଆଉ ବାକି ମାନେ ନର୍ମାଲି ମସଲା ଉପମା ପରିକା ପରିଆ ହିଁ ଏଇଟା ଲାଗେ। ବହୁତ ଶୀଘ୍ର ବି ହେଇଯିବ ଆଉ ବହୁତ ସ୍ୱାଦିଷ୍ଟ ବି ରହିବ। ପ୍ରଥମେ ଏ ଦଲିଆକୁ ମୁଁ ପାଣିରେ ତାକୁ ଫାର୍ଷ୍ଟ ସିଝେଇ ଦେବି। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ପାଣିକୁ ଗରମ କରିଦେଇଛି। ପାଣି ଟିକେ ଗରମ ହେଇସାରିଲା ପରେ ଆମେ ଏଇ ଦଲିଆକୁ ଢାଳିବା। ପାଣିରେ ଫାର୍ଷ୍ଟ ଅଳ୍ପ ଟିକେ ଲୁଣ ଦେଇ ଦେଇଥିବା, ଅଧ ଚାମଚ ଲୁଣ। ଦେନ୍ ତା ଉପରେ ମୁଁ ଏଠି ଦଲିଆ ଦେଇଦେଉଛି। ପାଣି ଆପଣ ଦେଖିକି ଦେଇଥିବେ, ଯେତେବେଳେ ଦଲିଆଟା ସିଝିଯିବ ଯେମିତି ପାଣି ଆପଣଙ୍କୁ କିଛି ବାହାର କରିବାକୁ ନ ପଡ଼େ। ତ ସେଇଥିରେ ହିଁ ଯେମିତି ପାଣି ସବୁ ମାନେ ସୋକ୍ କରିଯିବ। ତ ଏଥିରେ ମୁଁ ଏତିକି ହିଁ ପାଣି ଦେଇଛି। ଇଏ ସିଝିଗଲା ଭିତରେ ଏତିକି ପାଣି ବି ସବୁ ଶୁଖି ଯାଇଥିବ। ଗ୍ୟାସ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ପାଖାପାଖି 5ରୁ 6 ମିନିଟ୍ ଭିତରେ ଦଲିଆ ସବୁ ସିଝି ଯାଇଥିବ। ଦଲିଆ ଆରପଟେ ସିଝିଲା ଭିତରେ ଏଇଠି ଆମେ ଆଉ ଗୋଟେ ପ୍ୟାନ୍ରେ ପରିବା ଗୁଡ଼ାକ ଭାଜିଦେବା। ସେଇ ଟାଇମ୍ ଭିତରେ ପରିବା ବି ଭଜା ହେଇଯାଇଥିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍କୁ ଟିକେ ହାଲକା ଗରମ କରିକି ଏଠି ମୁଁ ରିଫାଇନ୍ ତେଲ ଦେଇଦେଉଛି, 3ରୁ 4 ଚାମଚ ପାଖାପାଖି। ତେଲ ଟିକେ ହାଲକା ଗରମ ହେବାକୁ ଦେବା। ତେଲ ତାତିଗଲେ ମୁଁ ତା ଦେହରେ ଦେବି ଯେଉଁ ନେଇଥିଲି କଞ୍ଚା ଲଙ୍କା। ମୁଁ ଏଠି ଲଙ୍କାକୁ ଅଲରେଡ଼ି ଫାଳ କରିଦେଇଛି, କିନ୍ତୁ ଆପଣ ପୁରା ଛଡ଼େଇବେନି, ନହେଲେ ଏଇଟା ବହୁତ ରାଗ ହେଇଯିବ। ଯେମିତି କଞ୍ଚା ଲଙ୍କାଟା ଲାଗିଥିବ କିନ୍ତୁ ମଝିରୁ ଫାଳ ହେଇଥିବ। ତାପରେ ମୁଁ ଅଳ୍ପ ଟିକେ ସୋରିଷ ଦେଇଛି। ଏଠି ଆପଣ ଜିରା ଦେବେନି, ଖାଲି ଉପମାର ଟିକେ ଫ୍ଲେଭର୍ ଆସିବା ପାଇଁ, ମାନେ ଭଲ ଟେଷ୍ଟ ଲାଗିବା ପାଇଁ ଟିକେ ସୋରିଷ ଦେବେ। ସୋରିଷକୁ ଆମେ ସ୍ଲୋ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଦେବା। ଲଙ୍କା ଆଉ ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ ଯେଉଁ ନେଇଥିଲି ପିଆଜ, ପିଆଜକୁ ଏକଦମ ଛୋଟ ଛୋଟ କରିକି କାଟିକି ନେବେ। ଏଥିରେ ପିଆଜକୁ ଦେଇକି ଆକୁ ଆମେ ଭଲ ଭାବରେ 4ରୁ 5 ମିନିଟ୍ ଭାଜିବା। ଏଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ଭାଜିଲା ପରେ ପିଆଜର କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି। ପିଆଜ ବି ପାଖାପାଖି ସିଝିଗଲାଣି। ଏଥିରେ ମୁଁ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ଦେଇଦେବି। ଟମାଟୋ ଦେଇକି ଆମେ ତାକୁ ଆଉ କିଛି ସମୟ ଭାଜିବା, ତାଦ୍ୱାରା ଟମାଟୋ ଆଉ ପିଆଜ ଉଭୟ ସବୁ ଭାଜି ହେଇଯିବ ଭଲସେ। ଟମାଟୋ ପିଆଜ ତ ଆଉ ଟିକେ ସମୟ ଭାଜି ହେବ। ତ ଟମାଟୋ ଭାଜି ହେଲା ଭିତରେ ଏଇଠି ଦେଖନ୍ତୁ, ଦଲିଆଟା ଏକଦମ ପୁରା ପାଣି ସବୁ ମରିଯାଇଛି। ଦଲିଆ ବି ଭଲ ଭାବେ ସିଝି ଯାଇଛି। ଗ୍ୟାସ୍କୁ ଆମେ ଏବେ ବନ୍ଦ କରିଦେବା। ଏଠି ଦେଖନ୍ତୁ, ପାଣି କିଛି ବି ନାହିଁ, ଆଉ ପାଣି ପୁରା ଶୁଖିଯାଇଛି। ତ ଆକୁ ଆମେ ଏମିତି ଘୋଡ଼େଇ ଦେବା। ଇଏ ଗରମରେ ବାକି ଆଉ ଯାହା ସିଝିଯିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଅଲରେଡ଼ି ପୁରା ନରମ ହେଇଗଲାଣି। ତାମାନେ ଟମାଟୋ ଏଠି ପୁରା ବଢ଼ିଆ ସେ ସିଝିଗଲାଣି। ଏବେ ଏଥିରେ ଆମେ ସବୁ ପରିବା ଯାହା ନେଇଥିଲେ ତାକୁ ଆଡ଼୍ କରିବା। ଗାଜର, ଦେନ୍ ତାପରେ ବିନ୍ସ। ସବୁ ପରିବାକୁ ମୁଁ ଏକଦମ ଛୋଟ ଛୋଟ କରିକି ସମାନ ଭାଗରେ କାଟିଛି। ପରିବାକୁ ଫାର୍ଷ୍ଟ ମୁଁ ଧୋଇକି ଛୋଟ ଭାବେ କାଟିକି ରଖିଦେଇଛି। ଦେନ୍ ବିଟ୍, ଯାକି ନ୍ୟାଚୁରାଲ୍ କଲର୍ ଦେବ, ବହୁତ ଟେଷ୍ଟ ବି ତା'ର ରୁହେ। ତା ଉପରେ ମୁଁ ଦେଇଦେବି ଗୋଟେ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବେ ମିଶାଇକି ଆକୁ ଆମେ 6ରୁ 7 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯାହାଦ୍ୱାରା କି ପରିବା ଗୁଡ଼ାକ ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ପରିବାକୁ ଲୁଣ ହଳଦୀ ସହିତ ଭଲ ଭାବେ ମିଶାଇ ସାରିଲା ପରେ ମୁଁ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଘୋଡ଼ିଲା ବେଳେ ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଘୋଡ଼େଇବେ। ଏଠି ପରିବାରେ ମୁଁ ଆଳୁ ନେଇନି, ଆପଣ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ। ଘରେ ଯଦି ପନିର ଅଛି, ଆପଣ ପନିରକୁ ବି ଏଥିରେ ଆଡ଼୍ କରିପାରିବେ। ଯାହା ବି ଭେଜିଟେବଲ୍ ଥିଲେ ଆପଣ ଏଥିରେ ଆଡ଼୍ କରିପାରିବେ। ଯଦି ଆପଣ ଚାହିଁବେ ଅଦା ରସୁଣ ପେଷ୍ଟ, ତାକୁ ବି ନେଇପାରିବେ, ବଟ୍ ମୁଁ ସେଇଟା ବି ନେଇନି। ଘରେ ଯାହା ପରିବା ଥିଲା ସେଇଟାକୁ ନେଇକି ବନେଇଛି। ଦଲିଆ ଉପମା ଖାଇବା ପାଇଁ ବହୁତ ଭଲ ଲାଗେ।
ଆପଣ ଆକୁ ବ୍ରେକଫାଷ୍ଟ ୟା ସନ୍ଧ୍ୟାବେଳରେ ବି ଜଳଖିଆ ଯାଇଥିରେ ବି ଖାଇପାରିବେ, ଲଞ୍ଚ ବକ୍ସରେ ବି ଆପଣ ଆକୁ ୟୁଜ୍ କରିପାରିବେ। ତ ମୁଁ ଏବେ ଆକୁ କିଛି ସମୟ ପାଇଁ ସିଝିବା ପାଇଁ ଦେବି, 5ରୁ 6 ମିନିଟ୍। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, 7ରୁ 8 ମିନିଟ୍ ହେଇଗଲାଣି, ପରିବା ଗୁଡ଼ାକ ସବୁ ସିଝିଗଲାଣି। ଆକୁ ଆମେ ଆଉ ବେଶୀ ସିଝେଇବାନି, କାହିଁକିନା ଦଲିଆ ଦେଲା ପରେ ବି ପୁଣି ତାକୁ କିଛି ସମୟ ସିଝେଇବାର ଅଛି। ଏଇଥିରେ ମୁଁ ଯେଉଁ ଗରମ ମସଲା ନେଇଥିଲି, ସେଇ ଗରମ ମସଲା ଦେଇଦେବି। ଦେନ୍ ଗ୍ରୀନ୍ ମଟର ମୁଁ ସେତେବେଳେ ଦେଇନଥିଲି, ତ ଏଇ ଷ୍ଟେଜ୍ରେ ଆମେ ଗ୍ରୀନ୍ ମଟର ଦେବା। ଆକୁ ଭଲ ଭାବରେ ମିଶାଇ ଦେବା ଏବେ। ଦେଖନ୍ତୁ, ମିଶିକି ଏବେ ପୁରା ପରିବା ଏକଦମ ରେଡ଼ି ହେଇଗଲାଣି। ଏଇଥିରେ ମୁଁ ଏବେ ଦଲିଆକୁ ଆଡ଼୍ କରିଦେବି। ଦଲିଆକୁ ଦେଇକି ପରିବା ସହିତ ଆମେ ବଢ଼ିଆ ସେ ମିଶାଇଦେବା। ଆକୁ ଆଉ ବେଶୀ ସମୟ ବି ଆମକୁ ଲାଗିବନି, ଦଲିଆଟା ଏକଦମ ବଢ଼ିଆ ସେ ସିଝି ବି ଯାଇଛି। ଏଠି ଦେଖନ୍ତୁ, ପୁରା ସବୁ ଦଲିଆ ଦେଲା ପରେ ମୁଁ ଆକୁ ପରିବା ସହିତ ପୁରା ସବୁ ଦଲିଆକୁ ମିଶାଇ ଦେବି ଫାର୍ଷ୍ଟ। ପୁରା ଦଲିଆକୁ ପରିବା ସହିତ ମିଶାଇ ସାରିଲା ପରେ ଆକୁ ଆମେ ଜଷ୍ଟ କିଛି ସମୟ 3ରୁ 4 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା ଏକଦମ ସ୍ଲୋ ଫ୍ଲେମ୍ରେ ହିଁ, ତାକି ଉପମାଟା ପୁରା ଭଲସେ ମିଶିକି ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, କିଛି ସମୟ ପରେ ଉପମାର ଲୁକ୍ଟା କେମିତି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ରେଡ଼ି ହେଇଗଲା ଆମର ଉପମା। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଦେଖନ୍ତୁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମର ସୁପର ହେଲ୍ଦି ଟେଷ୍ଟି ଦଲିଆ ଉପମା। ତା ଉପରେ ମୁଁ ଟିକେ ଧନିଆ ପତ୍ର ଦେବି, ବାସ୍। ଦଲିଆ ଉପମା ଏବେ ବନିକି ରେଡ଼ି ହେଇଯାଇଛି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ଆପଣ ବି ଘରେ ଏମିତି ଦଲିଆ ଉପମା ଥରେ କରିକି ଦେଖନ୍ତୁ, କେମିତି ହେଇଥିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବେ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, thanks for watching, bye.